ଅଗଷ୍ଟ 15 ଦେଶ ପାଇଁ ଗର୍ବ ଏବଂ ଗୌରବର ଦିନ, ମାତୃଭୂମି ପାଇଁ ତ୍ୟାଗ ଏବଂ ତିତିକ୍ଷାର ଦିନ। ଆଜିର ସମୟରେ ସ୍ୱାଧୀନତା ଦିବସ ପାଳନ କେବଳ ହାପି ଇଣ୍ଡିପେଣ୍ଡେନ୍ସ ଡେ ୱିଶ୍ରେ ଚାଲିଛି, କିନ୍ତୁ ଆମ ଓଡ଼ିଶାରେ ଏପରି ଏକ ଗାଁ ଅଛି ଯେଉଁଠି ସବୁ ଗ୍ରାମବାସୀ ଦେଶାତ୍ମବୋଧରେ ସମର୍ପିତ ଏବଂ ତାଙ୍କ ଦେଶପ୍ରେମର ଚରମ ନିଦର୍ଶନ ସେଠାରେ ଥିବା ମନ୍ଦିର, ଯେଉଁଠି ପୂଜା ପାଉଛନ୍ତି ଭାରତ ମାତା। ଏଭଳି ଏକ ଅନନ୍ୟ ମନ୍ଦିର ରହିଛି ବୌଦ୍ଧ ଜିଲ୍ଲା ବନପାଲି ଗାଁରେ। ଭାରତ ମାତା ହେଉଛନ୍ତି ବନପାଲିବାସୀଙ୍କ ଇଷ୍ଟଦେବୀ। ମନ୍ଦିରରେ ସିଂହ ପୃଷ୍ଠରେ ବିରାଜିତ ଭାରତ ମାତା, ହାତରେ ଶୋଭା ପାଉଛି ତ୍ରିରଙ୍ଗା ପତାକା। ପ୍ରତିଦିନ ସକାଳେ ମନ୍ଦିରରେ ବାଜି ଉଠେ ଦେଶଭକ୍ତି ସଙ୍ଗୀତ। ମନ୍ଦିର ବେଢ଼ାରେ ସମବେତ ହୋଇ ଗ୍ରାମବାସୀ ସାମୂହିକ ଗାନ କରନ୍ତି ବନ୍ଦେ ମାତରମ୍। ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସରେ ହୁଏ ସ୍ୱତନ୍ତ୍ର ପୂଜାର ଆୟୋଜନ। ଯେତେବେଳେ ସାରା ଦେଶ ଇଂରେଜ ବିରୁଦ୍ଧରେ ଲଢ଼ୁଥିଲା, ସ୍ୱାଧୀନତା ସଂଗ୍ରାମର ବହ୍ନିରେ ଝାସ ଦେଇ ବନପାଲି ଗାଁର ଅନେକ ବ୍ୟକ୍ତି କାରାବରଣ କରିଥିଲେ। ସମୟ ସମୟରେ ବନପାଲିରେ ଆୟୋଜନ ହେଉଥିଲା ସଂଗ୍ରାମୀମାନଙ୍କ ଗୁପ୍ତ ବୈଠକ। ସ୍ୱାଧୀନତା ସଂଗ୍ରାମର ଏ ବିଜୟ ଗାଥାରେ ଉଦ୍ବୁଦ୍ଧ ହୋଇ ପ୍ରତିଷ୍ଠା ହୋଇଛି ଭାରତ ମାତାଙ୍କର ଏହି ଅନନ୍ୟ ମନ୍ଦିର। ଦେଶ ସ୍ୱାଧୀନ ହେଲା, ସମୟ ଗଡ଼ି ଚାଲିଲା, କିନ୍ତୁ ଆଜି ବି ଭାରତ ମାତା ମନ୍ଦିରରେ ପ୍ରକମ୍ପିତ ହୋଇଉଠୁଛି ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
Business breaking.